ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ବ୍ରଜ ଟ୍ୟୁଟୋରିଆଲ୍ସ ଚ୍ୟାନେଲ୍। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଯେ ବିଜ୍ଞାନର ଚମତ୍କାର ଦୁନିଆ। ମୁଁ ଭାବୁଛି ତୁମେମାନେ ସମସ୍ତେ ଭଲ ଭାବରେ ତାହା ବୁଝିଥିବ। ଚାଲ ଆଜି ଆମେ ପଢ଼ିବା ତୁମ ବହିର ସେକେଣ୍ଡ ଚାପ୍ଟର, ଯାହାର ନାମ ହେଉଛି କ'ଣ ପିଲାମାନେ? ଜୀବଜଗତର କ'ଣ ବିବିଧତା। ଜୀବଜଗତର ବିବିଧତା। ପ୍ରଥମେ ଆମେ ବୁଝିବା ଜୀବଜଗତର ବିବିଧତା କହିଲେ କ'ଣ। ଦେଖ, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ ଜୀବଜଗତର ବିବିଧତା ବା ଜୈବ ବିବିଧତା କୁହାଯାଏ। ହେଲା, ତ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝମା। ତ ଏଠାନେ ଗୋଟେ ଅଛି କାଣା ଜଙ୍ଗଲର ପରିସଂସ୍ଥା ଅଛି। ଦେଖ, ମନେକର ଏଇଟା ହେଲା ଗୋଟେ ଜଙ୍ଗଲୀ ପରିସଂସ୍ଥା। କଲର୍ ଚେଞ୍ଜ କରିଦେମା ଏଥିରେ ଟିକେ ପିଲାମାନେ, ଠିକ୍ ଅଛି। ତ ଏହା ଗୋଟିଏ ହେଲା କାଣା ଜଙ୍ଗଲ ପରିସଂସ୍ଥା। ମାନିନିଅ ଏଇଟା ଗୋଟେ ଜଙ୍ଗଲ ପରିସଂସ୍ଥା। ଇନେ ଅଛି ଗୋଟେ କାଣା ପୋଖରୀ ଅଛି। ଇନେ ଅଛି ଏଇଟା ପର୍ବତ, ଏଇଟା ପର୍ବତରେ ଏଇଟା ଗଛ ମାନ ଅଛି, ଗଛ ଗୁଡ଼ାକ ଅଛି। ତ ଏଇନେ ହାତୀ ଅଛନ୍, ହାତୀ, ବାଘ, ତାପରେ ଏଇନେ ଅଛନ୍ ପାଣିରେ ଅଛନ୍ ସାପ, ବେଙ୍ଗ, ତ ଅନେକ ଜୀବ ଅଛନ୍। ତ ସେ ଜୀବମାନଙ୍କର ଭିତରେ ସେମାନେ ମାନେ ସବୁ କାଣା ଭିନ୍ନ ଭିନ୍ନ। ବାଘ ଗୋଟେ ଅଲଗା ଜାତିର ପ୍ରାଣୀ, ହାତୀ ଗୋଟେ ଅଲଗା ଜାତିର ପ୍ରାଣୀ, ସାପ ଗୋଟେ ଅଲଗା ଜାତିର ପ୍ରାଣୀ, ମାଛ ପାଣିରେ ରହିସି, ହାତୀ ରହିସି କାଣା ଜଙ୍ଗଲରେ। ତ ଏମାନେ ମାନେ ସଭେ ଭିନ୍ନ ଭିନ୍ନ ହେଇକିରି ବି ଗୋଟେ ପରିସଂସ୍ଥାରେ ଯେନ୍ ରହୁଛନ୍, ତ ସେ ଯେନ୍ ଏକତ୍ର ସହାବସ୍ଥାନ କାଣା କୁହାଯାଏସି? ଜୈବ ବିବିଧତା। ତ ବୁଝିଲ ପିଲାମାନେ, ଜୈବ ବିବିଧତା କାଣା ତ ସମସ୍ତେ ବୁଝିପାରିଥିବ। ତ ଚାଲ ଆମେ ଯିମା ତୁମର ଚାପ୍ଟରକେ ଯିମା। ତ ଏନେ ଗୋଟେ ଦେଖ କାଣା ନୀତିବାଣୀରେ ଦେଇଛେ, ହେଲା, ଲେଖା ହେଇଛେ, ଛାୟା ମନ୍ୟସ୍ୟ କୁର୍ବନ୍ତି ତିଷ୍ଠନ୍ତେ ସ୍ୱୟମାତପେ ଫଳାନ୍ୟପି ପରାର୍ଥାୟ ବୃକ୍ଷାଃ ସତ୍ପୁରୁଷା ଇବ। ତ ଦେଖ, ଗଛ ନିଜେ ଖରାରେ ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ସେହିପରି ଭଲ ଲୋକମାନେ ସମସ୍ତ କଷ୍ଟ ସହି ଅନ୍ୟମାନଙ୍କ କଲ୍ୟାଣ କରିଥାନ୍ତି। ସେମାନେ ଯାହା ଅର୍ଜନ କରନ୍ତି ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ବୃକ୍ଷ ଖରା ବର୍ଷା ଶୀତ ସହିକିରି ଆମକୁ ଫଳ ଫୁଲ ଛାଇ ଯେମିତି ଦେଇଥାଏ, ସେମିତି ସଜ୍ଜନ କହିଲେ ଭଲ ଲୋକମାନେ ମଧ୍ୟ ଆମକୁ କ'ଣ ନିଜ ଖାଇବା ଜିନିଷ ନିଜର ସମସ୍ତ ଅନ୍ୟମାନଙ୍କୁ ପ୍ରଦାନ କରିଥାନ୍ତି। ତ ଏହା ଗୋଟିଏ ତୁମ ଜୀବ ବିବିଧତାର ଗୋଟିଏ ନୀତିବାଣୀରେ ଦେଇଛେ। ତ ହେଲା, ବୁଝିପାରିଲ ପିଲାମାନେ? ଏଇଟା ଗୋଟିଏ ଦେଇଛେ, ଦେଖ ତୁମର ବହିର ଏଇଟା ଗୋଟେ ପରିସଂସ୍ଥା ଦେଇଛେ, ହେଲା। ଏଇଟା ଗୋଟେ ପରିସଂସ୍ଥାରେ ମୁଇଁ ଭାବୁଛେ ଏଇଟା ଗୋଟେ ସ୍କୁଲରୁ ପିକନିକ୍ ଯାଇଛନ୍ ବୋଧହୁଏ, କିମ୍ବା ତାଙ୍କର ସ୍କୁଲରୁ ପକ୍ଷୀ ପୋଖା ସବୁ ଆମର୍ ପକ୍ଷୀ ପଶୁ ଚିହ୍ନେ ନେଇଛନ୍ ବୋଧହୁଏ। ତ ପଢ଼ୁଁ ଆମେ ତୁମର ବହି। ଗତକାଲିର ବର୍ଷା ପରେ ଏହା ଏକ ସୁନ୍ଦର ତାଜା ସକାଳ। ବୋଧହୁଏ ତାଙ୍କ ସେଇଠି ବୋଲେ ବହିରେ ଗତକାଲିରେ ବର୍ଷା ହେଇଥିଲା। ବର୍ଷା ହେଇସାରିଲା ପରେ ଏଇଟା ସମସ୍ତେ ଯାଇଛନ୍ ତାଜା ସକାଳରେ ସେ କାହିଁ ଗୋଟେ ବୁଲି। ବିଜ୍ଞାନ ଶିକ୍ଷୟିତ୍ରୀ ସୁଲେଖା ଦିଦି, ହେଲା, ଏଇଟା ଗୋଟେ ମନେ ରଖ। ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ନାମ କାଣା? ସୁଲେଖା ଦିଦି। ଏଇଟା ଲେଖି ରଖ ନୋଟ୍ ଖାତାରେ। ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ନାମ ହେଉଛି କ'ଣ? ସୁଲେଖା ଦିଦି। ହେଲା, ଏକ ରୋମାଞ୍ଚକର ପ୍ରଭୃତି ଭ୍ରମଣ ପାଇଁ ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କୁ କାଣା ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ ସୁଲେଖା ଦିଦି। ହଁ, ଦେଖ, ଏଇଟା ଗୋଟେ ଭ୍ରମଣ ଲାଗି ଗୋଟେ ଯାଇଛନ୍ ଏଇ ପରିସଂସ୍ଥାରେ। କ'ଣ ଏଇଟା ଗୋଟେ ଭ୍ରମଣ ଲାଗି ତାଙ୍କର ସ୍କୁଲର ବିଜ୍ଞାନ ଦିଦି ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କୁ ନିମନ୍ତ୍ରଣ କରିଛନ୍। ତ ବୁଝିଲ ପିଲାମାନେ? ଡକ୍ଟର ପଣ୍ଡା ନିକଟସ୍ଥ ଗବେଷଣାଗାରରେ ଜଣେ ବୈଜ୍ଞାନିକ। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଆସବା, ସର୍ଟ କ୍ୱେଶ୍ଚନ୍, କାଣା ଲେଖି ନଖ। ଡକ୍ଟର ପଣ୍ଡା ନିକଟସ୍ଥ ଗବେଷଣାରେ ଜଣେ ବୈଜ୍ଞାନିକ। ହଁ, ଡକ୍ଟର ପଣ୍ଡା କ'ଣ ଅଟନ୍ତି ବା ତାଙ୍କର ବୃତ୍ତି କ'ଣ ଆସବା, ତ ତୁମେ ଲେଖବ କାଣା? ବୈଜ୍ଞାନିକ। ହେଲା, ତ ବୁଝିଲ? ତାପରେ ମଣିରାମ ଦାଦା ସ୍ଥାନୀୟ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି। ହଁ, ଇନେ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ମଣିରାମ ଦାଦା ଜଣେ କେଉଁ ପ୍ରକାର ବ୍ୟକ୍ତି? ତ ଆସବା କାଣା? ବୟସ୍କ ବ୍ୟକ୍ତି। ଲେଖି ରଖ ନୋଟ୍ ଖାତାରେ, ତୁମେ ଧର ଓ ଲେଖି ରଖ, ବୟସ୍କ ବ୍ୟକ୍ତି। ମଣିରାମ ଦାଦା କେଉଁ ପ୍ରକାରର ବ୍ୟକ୍ତି? ଜଣେ ବୟସ୍କ ବ୍ୟକ୍ତି। ହେଲା, ମଣିରାମ ଦାଦା ପକ୍ଷୀ ରାବର ନକଲ କରିବା ଧୁରନ୍ଧର। ମଣିରାମ ଦାଦା କ'ଣ କରିବାର ଧୁରନ୍ଧର? ପକ୍ଷୀ ରାବ। ଏହା ସବୁ ତୁମର ସର୍ଟ କ୍ୱେଶ୍ଚନ୍ରେ ଆସବା। ତ ପିଲାମାନେ, ଏଇଟା ମାନେ ତୁମର ଖାତା ଗୋଟିଏ ଧର, ଖାତାରେ ନୋଟ୍ ବନାଇ ରଖ। ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀଙ୍କୁ ଚିହ୍ନଟ କରିବାରେ ମଧ୍ୟ ସେ ଦକ୍ଷ। ସେମାନେ ପକ୍ଷୀର ରାବକେ ନକଲ କହିଲେ ସେମାନେ ପକ୍ଷୀମାନେ ଯେନ୍ତା ହିସାବରେ ତାଙ୍କର ଭଏସ୍କେ କହିସନ୍, ତ ସେମାନେ ବି ସେନ୍ତା ହିସାବରେ ତାଙ୍କର ରାବକେ ଦେଇପାରସନ୍।
ତ ସେ ରାବ ଦେବାର ସାଙ୍ଗେ ସାଙ୍ଗେ କାଣା ଉଦ୍ଭିଦ ପ୍ରାଣୀଙ୍କୁ ମଧ୍ୟ ସେମାନେ ଚିହ୍ନିବାରେ ତାଙ୍କର ପୂର୍ଣ୍ଣ ଦକ୍ଷତା ଅଛି ହେଲା। ପ୍ରଭୃତି ଭ୍ରମଣ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ସୌନ୍ଦର୍ଯ୍ୟ ଓ ବିଭିନ୍ନ ଭିନ୍ନତା ବିଷୟରେ ଜାଣିବା ଏହି ଭ୍ରମଣର ଉଦ୍ଦେଶ୍ୟ ବୋଲି ଡକ୍ଟର ପଣ୍ଡା ଶିକ୍ଷାର୍ଥୀମାନଙ୍କୁ ସୂଚନା ଦେଇଥିଲେ ହେଲା। ଡକ୍ଟର ପଣ୍ଡା ଶିକ୍ଷାର୍ଥୀମାନଙ୍କୁ କହିଲେ ଯେ, ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷାର୍ଥୀ କହିଲେ ଛାତ୍ରଛାତ୍ରୀମାନଙ୍କୁ କହିଲେ ଯେ ଆମେ ଗଛ ଏଇ ବୋଲେ ଉଦ୍ଭିଦ ଆର୍ ପ୍ରାଣୀମାନଙ୍କୁ ଚିହ୍ନବାର ସହିତ କାଣା ବିଭିନ୍ନତା ବିଷୟରେ ଜାଣବାର ଆମର ଏଇ ଭ୍ରମଣର ଉଦ୍ଦେଶ୍ୟ ବୋଲିକିରି କହିଲେ ହେଲା। ତ ଦେଖୁଁ ନେକ୍ସଟ, ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ତ ଯେତେବେଳେ ଡକ୍ଟର ପଣ୍ଡା ଆମର ଉଦ୍ଦେଶ୍ୟଟା କହିଲେ ହେଲା, ତ ସେତେବେଳେ କାଣା କହିଲେ, ଶିକ୍ଷାର୍ଥୀମାନେ ସେ ଭ୍ରମଣକେ ଯିବାର୍ ଲାଗି କାଣା ଉତ୍ସାହିତ ହେଲେ ହେଲା। ସେମାନେ ଜୀବଜନ୍ତୁଙ୍କ ବିଷୟରେ ଜାଣିବାକୁ ଓ ତାଙ୍କଠାରୁ ଶିଖିବା ପାଇଁ ଇଚ୍ଛୁକ ଥିଲେ। ତ ଛାତ୍ରଛାତ୍ରୀମାନେ ସେ କାଣା ଉଦ୍ଭିଦ ପ୍ରାଣୀମାନଙ୍କୁ ଚିହ୍ନବାର୍ ଲାଗି ବହୁତ ଇଚ୍ଛୁକ ଥିଲେ ହେଲା। ସୁଲେଖା ଦିଦି ତାଙ୍କର ବିଜ୍ଞାନ ଶିକ୍ଷୟିତ୍ରୀ କିଏ? ସୁଲେଖା ଦିଦି। ଏଇଟା ମନେ ରଖିଥ, ମନେ ରଖିବ ଯେ ତାଙ୍କର ବିଜ୍ଞାନ ଶିକ୍ଷୟିତ୍ରୀ କିଏ? ସୁଲେଖା ଦିଦି। ସୁଲେଖା ଦିଦି ଶିକ୍ଷାର୍ଥୀମାନଙ୍କୁ ଖାତା, କଲମ, ପାଣି ବୋତଲ ସାଙ୍ଗରେ ନେବାକୁ କହିଲେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଲେଖ। ସୁଲେଖା ଦିଦି ଶିକ୍ଷାର୍ଥୀମାନଙ୍କୁ ସାଙ୍ଗରେ କ'ଣ ନେବାକୁ ଭ୍ରମଣ ପାଇଁ ଗଲାବେଳେ ନେବାକୁ କହିଲେ? ତ ତୁମେ ଲେଖବ କାଣା? ଖାତା, କଲମ ଏବଂ କାଣା ପାଣି ବୋତଲ ହେଲା। ତ ବୁଲିବା ସମୟରେ ସେମାନଙ୍କ ଆଖପାଖରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଅନୁସନ୍ଧାନ କରୁଥିଲେ। ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାରର ବାସ୍ନାକୁ ଲକ୍ଷ୍ୟ କରି ଓ ଜୀବଜନ୍ତୁଙ୍କୁ ହଇରାଣ ନ କରି ନିରୀକ୍ଷଣ କରିବାକୁ ଡକ୍ଟର ପଣ୍ଡା କହିଲେ। ତ ଶିକ୍ଷାର୍ଥୀମାନଙ୍କୁ ଡକ୍ଟର ପଣ୍ଡା କାଣା କହିଲେ ଯେ ତୁମେ କୌଣସି ଜୀବଜନ୍ତୁଙ୍କୁ ହଇରାଣ କରିବ ନାହିଁ, ବାଟରେ ଯାହା ହେଉଛି ସବୁ ଶିକ୍ଷଣୀୟ ଜିନିଷକେ ଶିଖିବ, ଯାହା ମନରେ ଉଙ୍କି ମାରବା ତାହା ସେଇ ତାଙ୍କୁ ପଚାରବାର୍ ଲାଗି ସେମାନେ କହିଲେ ଡକ୍ଟର ପଣ୍ଡା। ତ ବୁଝିଲ, ମଣିରାମ ଦାଦା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ନିରୀକ୍ଷଣ କରିବା ସହ ବିଭିନ୍ନ ଧ୍ୱନିକୁ ଧ୍ୟାନର ସହ ଶୁଣିବାକୁ ମଧ୍ୟ କହିଥିଲେ। ମଣିରାମ ଦାଦା କହିଲେ କାଣା, ଶିକ୍ଷାର୍ଥୀମାନଙ୍କୁ ଉଦ୍ଭିଦ ଜୀବଜନ୍ତୁଙ୍କୁ ନିରୀକ୍ଷଣ କର ବୋଇଲେ କାଣା, ନିରୀକ୍ଷଣ କରବାର ଦେଖବାର ଭିତରେ ପାର୍ଥକ୍ୟ ଅଛି। ଦେଖବାରଟା ବୋଇଲେ ଖାଲି ହେନ୍ତି ଦେଖିଦେବାରଟା। ମନେକର ଗୋଟେ ଜିନିଷଟେ ଅଛି, ଏଇଟା କାଣା, ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ତ ଦେଖ, ଇନେ ଗୋଟେ ଲେଖା ହେଇଛେ, ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ଏଇଟା ଖାଲି ଆମେ ଦେଖିଦେନା, ନିରୀକ୍ଷଣ କର୍ମା ବୋଇଲେ କାଣା ଲେଖା ହେଇଛେ ତାର ତାହାକେ ଆମେ ଜାଣ୍ମା, ଖାଲି ଦେଖିଦେନା ଏଇଟା। କିନ୍ତୁ ଆମେ ନିରୀକ୍ଷଣ କର୍ମା ବୋଲେ ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଇଚ୍ଛୁକ ଥିଲେ ବୋଇଲେ କୁହାଯାଏ କାଣା ଯେ ସେ ଯେନ୍ ଭ୍ରମଣରେ ଯିବାର୍ ଲାଗି କାଣା ଛାତ୍ରଛାତ୍ରୀମାନେ ଇଚ୍ଛୁକ ଥିଲେ, ତାହାକେ କାଣା କୁହାଯାଏସି? ନିରୀକ୍ଷଣ କରବାଟାକେ, ବୁଝିଲ? ତ ନିରୀକ୍ଷଣ କର ବୋଲିକିରି କିଏ ମଣିରାମ ଦାଦା କହିଲେ। ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ଘାସ, ବୁଦା, ବଡ଼ ବଡ଼ ବୃକ୍ଷ ଆଦିକୁ ଦେଖିବାକୁ ପାଇଲେ। ଶିକ୍ଷାର୍ଥୀମାନେ କାଣା କାଣା ଦେଖବାର୍ ଲାଗି ପାଇଲେ? ଏଇନା ଦେଖ, ଘାସ, ବୁଦା, ବଡ଼ ବଡ଼ ବୃକ୍ଷ ଆଦି ଦେଖବାର୍ ଲାଗି ପାଇଲେ। ଏସବୁ ସର୍ଟ କ୍ୱେଶ୍ଚନ୍ ପଡ଼ବା ପିଲାମାନେ ହେଲା, ନୋଟ୍ରେ ଲେଖିଦିଅ। ସେମାନେ ଗଛର ଡାଳ ଉପରେ ବସିଥିବା ବିଭିନ୍ନ କାଣା ପକ୍ଷୀ, ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ପ୍ରଜାପତିମାନଙ୍କୁ ଦେଖିଲେ, ଡାଳରୁ ଡାଳ ଡେଉଁଥିବା ମାଙ୍କଡ଼ମାନଙ୍କୁ ମଧ୍ୟ ଦେଖିଲେ। ତ ହେଲା, ସେମାନେ ନିଜ ଖାତାରେ ପର୍ଯ୍ୟବେକ୍ଷଣ ତଥ୍ୟକୁ ଲେଖିଲେ ହେଲା। ତ ସେମାନେ ଯେନ୍ତା ପର୍ଯ୍ୟବେକ୍ଷଣ ଖାତାରେ ଲେଖୁଛନ୍, ତୁମେ ବି ଲେଖି ରଖ ଯେ ତୁମର ଏକ୍ଜାମ୍ରେ କାମରେ ଆସ୍ବା ହେଲା। ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କ ସହ ସେ ବିଷୟରେ ଆଲୋଚନା କରିଥିଲେ ହେଲା। ତ ଛାତ୍ରଛାତ୍ରୀମାନେ କାଣା ଡକ୍ଟର ପଣ୍ଡା ଏବଂ ମଣିରାମ ଦାଦାଙ୍କ ସହ ସେ ବିଷୟରେ ଆଲୋଚନା କରି କରି ତାଙ୍କର ପର୍ଯ୍ୟବେକ୍ଷଣ ଖାତାରେ ଲେଖୁଥିଲେ ହେଲା। ଶିକ୍ଷାର୍ଥୀମାନେ ପକ୍ଷୀଙ୍କ ରାବ ଶୁଣିପାରୁଥିଲେ। କାଣା ଶୁଣିପାରୁଥିଲେ? ତାଙ୍କର ପକ୍ଷୀଙ୍କ ରାବ ଶୁଣୁଥିଲେ। ପ୍ରତ୍ୟେକ ପକ୍ଷୀର ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା କହିଲେ। ତ ସେତେବେଳେ କାଣା ଡକ୍ଟର ପଣ୍ଡା କହିଲେ ଯେ ସମସ୍ତ ପକ୍ଷୀମାନଙ୍କର ସ୍ୱତନ୍ତ୍ର ବୋଲେ ଅଲଗା ଅଲଗା ରାବ ଥିସି। ଯେନ୍ତା କୋଇଲି ଭଏସ୍ ଗୋଟେ ଅଲଗା ଥିସି, କାଉର ଭଏସ୍ ଅଲଗା ଥିସି। ତ ବୁଝିପାରୁଛ, ଏହା ପ୍ରକୃତିର ଏକ ବିବିଧତାର ଉଦାହରଣ। ତ ବୁଝିଲ ପିଲାମାନେ? ତ ଯେନ୍ ସ୍ୱତନ୍ତ୍ର ବୋଲେ ଅଲଗା ଅଲଗା ରାବ ଯେନ୍ ଥିସି, ତ ତାହାକୁ କୁହାଯିବା କାଣା? ପ୍ରକୃତିର ବିବିଧତା। ଡକ୍ଟର ପଣ୍ଡା କିଛି ପକ୍ଷୀଙ୍କ ନକଲ କରିବାକୁ ମଣିରାମ ଦାଦାଙ୍କୁ ଅନୁରୋଧ କଲେ। ସେତେବେଳେ ଡକ୍ଟର ପଣ୍ଡା କାଣା କହିଲେ ଯେ ମଣିରାମ ଦାଦାଙ୍କୁ ଯେ ଛାତ୍ରଛାତ୍ରୀମାନେ ଶୁଣିବେ, ତୁମେ ଟିକେ ଯେନ୍ ଯେନ୍ ମାନଙ୍କର ଭଏସ୍ ଶୁଣୁଛେ ଶୁଭୁଛେ ତାଙ୍କର ନକଲ ଟିକେ କର ବୋଲେ ତୁମେ ତାଙ୍କ ଲେଖାନ୍ ଟିକେ ରଡ଼ବାର୍ ଲାଗି ଚେଷ୍ଟା କର ବୋଇଲେ ହେଲା। ତ ସେତେବେଳେ ମଣିରାମ ଦାଦା ଯେତେବେଳେ ନକଲ କଲେ, ତ ଶିକ୍ଷାର୍ଥୀମାନେ ମଧ୍ୟ ସେମାନଙ୍କୁ ସେ ମଣିରାମ ଦାଦାଙ୍କ ଲେଖାନ୍ ଭଏସ୍ କରବାର୍ ଲାଗି ଚେଷ୍ଟା କଲେ ଏବଂ କରିଥିଲେ।
ତ ପିଲାମାନେ ବୁଝିଲ? ତୁମେ କେବେ ତୁମ ଆଖପାଖରେ ଥିବା ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ପର୍ଯ୍ୟବେକ୍ଷଣ କରିଛ କି? ତୁମେ କେବେ ପର୍ଯ୍ୟବେକ୍ଷଣ କରିଛ? ମୁଁ ଭାବୁଛି କରିଥିବ, ହେଲା। ତ ସେଗୁଡ଼ିକୁ ତୁମ ବନ୍ଧୁ ଓ ଶିକ୍ଷକଙ୍କ ସହିତ ଆଲୋଚନା କର। ଯାହା ଯାହା ତୁମେ ନକଲ କରିଛ, ସେଇଟା ତୁମର ସ୍କୁଲରେ କାଣା ବନ୍ଧୁଙ୍କର ସାଙ୍ଗରେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ କାଣା ସେଟା ଆଲୋଚନା କର ବୋଲି କୁହାଯାଇଛି ଏଠାନେ। ଆମ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତା। ତ ଆମେ ଏଛିନ୍ କାଣା ପଢ଼ମା? ହେଡ଼ିଂ ଲଗ, ଆମ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତା। ତ ପିଲାମାନେ ବୁଝିଲ? କାର୍ଯ୍ୟ କାଣା ଏଇଟା 2.1 ଦେଇଛେ, ଆସ ଜାଣିବା ଏବଂ ଲେଖି ରଖିବା। କାଣା କହୁଛେ ଦେଖୁଁ ଆଗକେ। ତୁମ ଶିକ୍ଷକଙ୍କ ସହ ପାର୍କ କିମ୍ବା ନିକଟସ୍ଥ ଜଙ୍ଗଲକୁ ବୁଲିବା ପାଇଁ ଯୋଜନା କର। ଯେ ଏଠାନେ କୁହାଯାଇଛି ଯେ ତୁମେ ତୁମ ଶିକ୍ଷକଙ୍କୁ କୁହ ଆର୍ ଗୋଟେ ପାର୍କ କିମ୍ବା ଜଙ୍ଗଲ ପରିସଂସ୍ଥାକେ ବୋଲେ ଇତାର ଉଦ୍ଦେଶ୍ୟଟା ହଉଛେ ଯେ ତୁମେ ବି ଜାଣିପାରବ ଯେ ଏନ୍ତା ପକ୍ଷୀରାବ ଅଲଗା ଅଲଗା ଥିସି, ବୃକ୍ଷ ଏବଂ ପ୍ରାଣୀମାନେ ସମସ୍ତେ ଭିନ୍ନ ଭିନ୍ନ ବୋଲିକିରି ଜାଣିପାରବ ବୋଲିକିରି ଏଠାନେ ଏ ପାର୍କଟାକୁ ବୁଲିଯାଅ କି ଜଙ୍ଗଲଟାକୁ ବୁଲିଯାଅ ବୋଲି କୁହାଯାଇଛି। ତ ପିଲାମାନେ ବୁଝିଲ? ବୁଲିବା ସମୟରେ ବିଭିନ୍ନ ଉଦ୍ଭିଦ, କୀଟପତଙ୍ଗ, ପକ୍ଷୀ ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଅନୁଧ୍ୟାନ କର, ହେଲା। ବୁଲିଯିବା ସମୟରେ ଖାଲି ଏନ୍ତା ଦେଖି ନାଇଁ ଦିଅ, ଅନୁଧ୍ୟାନ କର। ଦେଖବାର ଅନୁଧ୍ୟାନ କରବାର ବିଷୟରେ ତ ମୁଇଁ ଆଗରୁ କହିଦେଇ, ଜାଣିପାରିଲ କାଣା ଯେ। ତ ସେ ଟାଇମ୍ରେ ଫିର୍ ପାଣିପାଗର ସ୍ଥିତି ଯଥା କାଣା ଗରମ ହଉଛେ କି ଥଣ୍ଡା ହଉଛେ କି ମେଘୁଆ ଇତ୍ୟାଦିକେ ମଧ୍ୟ ଧ୍ୟାନ ଦିଅ, ହେଲା, ଧ୍ୟାନ ଦିଅ ବୋଲି କୁହାଯାଇଛି। ତ ଏଠାନେ ତୁମେ ବିଭିନ୍ନ ପ୍ରକାର ଝଡ଼ି ପଡ଼ିଥିବା ପତ୍ର କିମ୍ବା ଫୁଲ ସଂଗ୍ରହ କରି ଏକ ସ୍କ୍ରାପବୁକ୍ ତିଆରି କରିପାରିବ, ହେଲା। ତ ଯେନ୍ ଆମର ଶିକ୍ଷଣୀୟ ଯାହା ପତ୍ର କିମ୍ବା ଫୁଲ ଅଛେ, ତାହାକୁ ତୁମେ ସଂଗ୍ରହ କର। ଆର୍ ସ୍କ୍ରାପବୁକ୍ ବୋଇଲେ ଗୋଟେ ଏନ୍ତା ଗୋଟେ ଖାତାଟେ ଥିସି, ସେଠାନେ ରଖବାର୍ ଲାଗି ଆମର୍ ଏନ୍ତା ଜିନିଷମାନ ପତ୍ର କିମ୍ବା ଫୁଲମାନ ରଖବାର୍ ଲାଗି ଥିସି, ତାହାକୁ କୁହାହେସି ସ୍କ୍ରାପବୁକ୍, ହେଲା ପିଲାମାନେ। ପ୍ରକୃତିରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯତ୍ନ ନିଅ। ତ ଯେନ୍ ପାର୍କ କିମ୍ବା ଜଙ୍ଗଲକେ ବୁଲି ଯାଇଛ, ସେଠାନେ କାହାକେ କ୍ଷତି ନାଇଁ ପହଞ୍ଚ ବୋଲା ହଉଛେ। ଉଦ୍ଭିଦମାନଙ୍କୁ କିଛି ତାଙ୍କର ଯତ୍ନ ନିଅ। ନିଶ୍ଚିତ କର ଯେ ପାର୍କରେ ଥିବା ଉଦ୍ଭିଦ ପ୍ରାଣୀମାନେ ଯେପରି ହଇରାଣ ହେବେ ନାହିଁ। ଯେ ଯେନ୍ ପାର୍କକେ ଯାଇ ତୁମେ ବୁଲି, ସେଠାନେ କେହି ହଇରାଣ ନାଇଁ କରବ କୌଣସି ପକ୍ଷୀ କିମ୍ବା ପଶୁମାନଙ୍କୁ ବୋଲିକିରି ଏଠାନେ କୁହାଯାଇଛି। ପତ୍ର ଫୁଲ ତୋଲିବ ନାହିଁ, ଫୁଲ ପତ୍ର କିଛି ନାହିଁ ତୁଲ ବୋଲି କୁହାଯାଇଛି। ତାପରେ ଏଇନା କାଣା ଦେଇଛେ? ସାରଣୀରେ ଡାଳ, ପତ୍ର, ଫୁଲ ଓ ଉଦ୍ଭିଦର ଅନ୍ୟାନ୍ୟ ଅଂଶର ବୈଶିଷ୍ଟ୍ୟ ଓ ଆକର୍ଷଣୀୟ ତଥ୍ୟ ବିଷୟରେ ତୁମେ ପର୍ଯ୍ୟବେକ୍ଷଣ ଲିପିବଦ୍ଧ କର। ତ ଦେଖ, ଏଠାନେ କାଣା ଦେଇଛେ ଗୋଟେ ଚିତ୍ର 2.1, ହେଲା, କାଣା ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟର ଉଦାହରଣ। ଦେଖ, ଘାସ, ଏଇନା ଉଦାହରଣ ଦେଇଛେ ଗୋଟେ ଘାସ, ତୁଳସୀ ପତ୍ର, ହେଲା, ତାପରେ ମନ୍ଦାର ଫୁଲ ଏଠାନେ ଦିଆହେଇଛେ ଦେଖ। ତାପରେ କାଣା ଦିଆହେଇଛେ? ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦର ପର୍ଯ୍ୟବେକ୍ଷଣ, ହେଲା। 2.1 ସାରଣୀରେ କାଣା ଦେଇଛେ? ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦର ପର୍ଯ୍ୟବେକ୍ଷଣ। ଏଇନା କାଣା କ୍ରମିକ ନମ୍ବର ଦିଆହେଇଛେ, 1 2 3 4। ନେକ୍ସଟ ଅଛି 5ଟା ବୋଧେ, ହଁ 5 ଅଛି, ସେଟା ଅନ୍ୟାନ୍ୟ ଛାଡ଼। ଦେଖୁଁ କାଣା କାଣା କହି ଏଠାନେ। ଘାସ ଉଦ୍ଭିଦର ସ୍ଥାନୀୟ ନାମ କାଣା କାଣା? ଘାସ ଗୋଟେ ଦେଇଛେ, ତୁଳସୀ ପତ୍ର ଦେଇଛେ, ତାପରେ ମନ୍ଦାର ଦେଇଛେ, ତାପରେ ନିମ୍ବ ଦେଇଛେ, ହେଲା। ଆମର ଏଠାନେ ଚାରିଟାର ଉଦାହରଣ ଦେଇଛେ ଯେ ଘାସର କାଣ୍ଡ କେନ୍ତା ଥିସି? କୋମଳ ଏବଂ ସରୁ। କିପରି ଥାଏ? କୋମଳ ଏବଂ ସରୁ, ହେଲା। ପତ୍ରର ଆକୃତି ଓ ସଜ୍ଜୀକରଣ। ଗୋଟିକିଆ ପତ୍ର କାଣ୍ଡର ବିଭିନ୍ନ ସ୍ଥାନରେ ବଢ଼ିଥାଏ, ହେଲା। ପତ୍ର କେନ୍ତା, ଘାସର କେନ୍ତା ଥିସି? ପତ୍ର କାଣା ଗୋଟି ଗୋଟେ ହେଇକିରି ଅନ୍ୟ ଅନ୍ୟ ସ୍ଥାନରୁ ଉପରକେ ବାହାରିଥିସି, ହେଲା। ତ ଘାସର ଫୁଲ ନାଇଁ ଥିସି, ଘାସର ଫୁଲ ଥିସି ନାଇଁ ଥିସି। ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବୈଶିଷ୍ଟ୍ୟ, ଘାସର ଅନ୍ୟ କୌଣସି ହେନ୍ତା ବୈଶିଷ୍ଟ୍ୟ ଅଛି ଭାଲ ନଥାଏ, ଘାସର କୌଣସି ନଥାଏ। ତ ଚାଲ ତୁଳସୀ ପତ୍ର ଦେଖିବା। ତୁଳସୀ ପତ୍ରର କାଣ୍ଡ କିପରି ଥାଏ? ଶକ୍ତ ଏବଂ ସରୁ। ତୁଳସୀ ଗଛର କାଣ୍ଡ କିପରି ଥାଏ? ଶକ୍ତ ବୋଲେ ଟାଣ ଥାଏ, ହେଲା। ବୋଲେ ତାକୁ ଭାଙ୍ଗିଲେ ବି ଭାଙ୍ଗି ପାରମା, କିନ୍ତୁ ଟିକେ କଷ୍ଟ ହେବ। ଆଉ କାଣା ପତଳା ଥାଇସି, ସରୁ ଥାଇସି। ତ ବୁଝିଲ? ପତ୍ର କେନ୍ତା ଥିସି? ତାର ବିପରୀତ ଦିଗରେ ଦୁଇ ଯୋଡ଼ା, ଏକ ଯୋଡ଼ା, ହଁ ଏକ ଯୋଡ଼ା ଲେଖାଏଁ ପତ୍ର ରହିଥାଏ। ବୋଲେ ଦେଖ, ଏକ ଯୋଡ଼ା ବୋଲେ ଇଟା ହେଲା ଗୋଟେ ତୁଳସୀ ଗଛ। ତୁଳସୀ ଗଛରେ ଇନେ ଗୋଟେ ଏନ୍ତା ପତ୍ର ଥିବା ବୋଲେ ଇନେ ଗୋଟେ ଏନ୍ତା ପତ୍ର ଥିବା, ହେଲା। ଇଟା ହଉଛି ଗୋଟେ ଯୋଡ଼ା ବିପରୀତ ଦିଗ, ଇଟା ଗୋଟେ ପତ୍ର, ଏପଟେ ଗୋଟେ ପତ୍ର, ଇଟା ହଉଛି ସରୁ କାଣ୍ଡଟା। ତ।
ବୁଝିଲ ପିଲାମାନେ? ଦେଖୁଁ, ତାପରେ ତାର ଫୁଲ କେନ୍ତା କଲ? ତୁଳସୀର ରଙ୍ଗ, ତୁଳସୀ ଫୁଲର ରଙ୍ଗ କିପରି? ବାଇଗଣୀ ରଙ୍ଗ ଥାଏ। ଆଉ ତୁଳସୀର ଅନ୍ୟ କୌଣସି ବୈଶିଷ୍ଟ୍ୟ ପିଲାମାନେ? ବୈଶିଷ୍ଟ୍ୟ ଥାଏ ଏଠାରେ, କିନ୍ତୁ ଦିଆ ହୁଏ ନାହିଁ। ତୁଳସୀ ଗଛର ଗୋଟିଏ ବୈଶିଷ୍ଟ୍ୟ ହେଉଛି ଯେ କ'ଣ, ଜଣକୁ ଯଦି ସର୍ଦ୍ଦି ହୋଇଥାଏ, ତାହେଲେ ତୁଳସୀ ପତ୍ର ରସକୁ ଯେତେବେଳେ ଆମେ ପିଇବା, ତାହେଲେ ଆମର ସର୍ଦ୍ଦି ବନ୍ଦ ହୋଇଯାଇଥାଏ। କ'ଣ? ଜ୍ୱର ଛାଡ଼ିବାର ଗୋଟିଏ କ'ଣ ଔଷଧ। ଜ୍ୱର ଛାଡ଼ିଥିସି। କାଣା? ଜ୍ୱର ଛାଡ଼ିଥିସି। ହେଲା, ତାର ବୈଶିଷ୍ଟ୍ୟ କ'ଣ? ଜ୍ୱର ଛାଡ଼ିଥାଏ। ତାପରେ ମନ୍ଦାର ଗଛର କ'ଣ କାଣ୍ଡ କିପରି? ବହୁତ ଶକ୍ତ ଥାଇସି, ମୋଟା ହେଇକିରି ଶକ୍ତ ଥାଇସି, ବୁଝିଲ? ବେଶୀ ମୋଟା ନାଇଁ ଥାଏ କି ବେଶୀ ପତଲା ବି ନାଇଁ ଥାଏ ମନ୍ଦାର ଗଛ। ତ ତାର ପତ୍ରର ଆକୃତି କେନ୍ତା ଥାଏ? ଏହା ବି ହେଇପରି ଥାଏ, ହେଲା। ଏନ୍ତା ବିପରୀତ କ'ଣ, ବିପରୀତ ଦିଗରେ ଏକ ଏକ ଯୋଡ଼ା ଲେଖାଏଁ ପତ୍ର ଥାଏ, ଏପରି ଥାଏ, ହେଲା। ମନ୍ଦାର ଗଛର ବି ଏପରି ଥାଏ, ମନ୍ଦାର ଗଛର ବି ଏପରି ଥାଏ। ତ ଫୁଲ କେମିତି କଲର? ବହୁତ ପ୍ରକାର ମନ୍ଦାର ଦିଶି, ଲାଲ ମନ୍ଦାର, ଧଳା, ହଳଦିଆ, କିନ୍ତୁ ଆମେ ମୁଖ୍ୟତଃ କେଉଁ ରଙ୍ଗ ନେମା? ଲାଲ। ଲେଖି ରଖ, ଲାଲ, ଲାଲ, ହେଲା, ଲାଲ ରଙ୍ଗର। ଅନ୍ୟ କୌଣସି ତାର ବୈଶିଷ୍ଟ୍ୟ ଏପରି କିଛି ବୈଶିଷ୍ଟ୍ୟ ନଥାଏ, ହେଲା। ତାପରେ ଆମେ ଦେଖିମା ନିମ୍ବ ଗଛର। ନିମ୍ବ ଗଛ ବହୁତ ମୋଟା ହେଇଥିସି, ତୁମେ ତ ଦେଖିଥିବ, ମୋଟା ହେଇକିରି କ'ଣ ଶକ୍ତ ଥାଇସି। ତାର ପତ୍ରମାନେ କ'ଣ ସରୁ ସରୁ ହେଇକିରି ଅନେକ ଗୁଡ଼ିଏ ପତ୍ର ଥାଏ ନିମ୍ବ ଗଛରେ। ତ ନିମ୍ବ ଫୁଲ କେମିତି କଲର? ରଙ୍ଗ ହେଉଛି କ'ଣ? ଧଳା। ଲେଖି ରଖ, ଧଳା। ଜାଣିଥିବ, ନିମ୍ବ ଗଛର ଫୁଲ ଧଳା ରଙ୍ଗର। ଅନ୍ୟ କୌଣସି ତାର ବୈଶିଷ୍ଟ୍ୟ କ'ଣ? କୋମଳ ପୃଷ୍ଠ ଥିବା ପତ୍ର। ତାର ପତ୍ର ବହୁତ ସଫ୍ଟ ଥିସି, ବୋଲେ କୋମଳ ଥିସି। ତ ବୁଝିଲ ପିଲାମାନେ? ମୁଇଁ ଭାବୁଛି ଏଇଟା ମାନେ ସବୁ ବୁଝିପାରିଥିବ ତୁମେ, ହେଲା। ତ ନେକ୍ସଟ ଦେଖମା, ତୁମେ ଦେଖୁଥିବା ଉଦ୍ଭିଦ ମଧ୍ୟରେ କ'ଣ ସମାନତା ଓ ପାର୍ଥକ୍ୟ ପାଇଲ? ହେଲା, ତୁମେ ଯେନ୍ ପାର୍କକେ ଯେନ୍ ତୁମର ସାର୍ଙ୍କର ସାଙ୍ଗେ ବୁଲିଗଲ, କାଣା କାଣା ସେ ଯେନ୍ ଉଦ୍ଭିଦମାନଙ୍କର ନେ ସମାନତା କିମ୍ବା ପାର୍ଥକ୍ୟ ପାଇଲ ଯେ ଦେଖ। ତୁମେ ନିଶ୍ଚୟ ଦେଖିଥିବ ଯେ ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟ ଏହିକି, ଯେପରି ଡେଙ୍ଗା ଛୋଟ ଗଛ, ଶକ୍ତ କୋମଳକାଣ୍ଡ, ହେଲା, ଶକ୍ତ କୋମଳକାଣ୍ଡ। ତାପରେ ପତ୍ରର ବିଭିନ୍ନ ପ୍ରକୃତି ଓ ଡାଳ କିମ୍ବା କାଣ୍ଡ ଉପରେ ସେମାନଙ୍କର ସଜ୍ଜୀକରଣ, ଫୁଲର ରଙ୍ଗ, ଆକୃତି ଓ ସୁଗନ୍ଧରେ ଭିନ୍ନତା। ସୁଗନ୍ଧରେ ଭିନ୍ନତା ବୋଇଲେ ଆମର ବାସ୍ନାରେ ଅଲଗା ଅଲଗା ଥିସି, ହେଲା। ମଲ୍ଲି ଗଛର ଗୋଟେ ଅଲଗା ବାସ୍ନା ଥାଏ ମଲ୍ଲି ଫୁଲର, ହେଲା। ଆଉ କେଉଁ ଫୁଲର? ଟଗର ଫୁଲର ତ ବାସ୍ନା ନଥାଏ। ତ ସେମିତି କ'ଣ ସୁଗନ୍ଧରେ ମଧ୍ୟ ଭିନ୍ନତା ଥାଏ। ବର୍ତ୍ତମାନ ବୁଲିବା ସମୟରେ କିମ୍ବା ତୁମ ପୂର୍ବ ଅନୁଭୂତିରେ ତୁମେ ଦେଖିଥିବ ପ୍ରାଣୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଯାହା ତୁମେ ଦେଖିଲ ସେଇ ଭ୍ରମଣରେ, ତ ତୁମେ କ'ଣ ଗୋଟେ ପର୍ଯ୍ୟବେକ୍ଷଣ ଖାତାରେ ଲେଖି ରଖ ବୋଲି ଏଠାରେ କୁହାଯାଇଛି। ସେମାନେ ରହୁଥିବା ସ୍ଥାନ, ଖାଉଥିବା ଖାଦ୍ୟ, କିପରି ଚଳପ୍ରଚଳ କରନ୍ତି ତାହା ସାରଣୀ 2.2ରେ ଲିପିବଦ୍ଧ କର। ତୁମ ପାଇଁ କିଛି ଉଦାହରଣ ଦିଆଯାଇଛି। ତ ଏଇନା କେତେଟା ଉଦାହରଣ ବୋଧେ ଦିଆଯାଇଛି, ତ ଦେଖମା ଚାଲ ଆମେ, ହେଲା। ପ୍ରାଣୀମାନଙ୍କର ଦିଆଯାଇଛି ଏଠାରେ। କ'ଣ ପ୍ରାଣୀମାନଙ୍କର ଦିଆଯାଇଛି? ସେଠାରେ କେଉଁମାନଙ୍କର ପଡ଼ିଲା? ସେଠାରେ ପଡ଼ିଲା ଆମେ ଉଦ୍ଭିଦମାନଙ୍କର, ଏଠାରେ ପଢ଼ମା ପ୍ରାଣୀମାନଙ୍କର କିଛି ଉଦାହରଣ, ହେଲା। ତ ପଢ଼ୁଁ ପ୍ରାଣୀର ନାମ, ହେଲା। ପ୍ରାଣୀର କ'ଣ ସ୍ଥାନୀୟ ନାମ। ସ୍ଥାନୀୟ ନାମ କହିଲେ କାଉ, ପିମ୍ପୁଡ଼ି, ଗାଈ। ଏଠାରେ କ'ଣ ତିନିଟାର ଉଦାହରଣ ଦେଇଛି। କାଉର ବାସସ୍ଥାନ କ'ଣ? ଗଛରେ ରହିଥିସି। ଖାଦ୍ୟ କ'ଣ ଖାଇସି? କୀଟପତଙ୍ଗ ଖାଇଥାଏ। ତାର ଚଳନ ଶୈଳୀ କେନ୍ତା? ଉଡ଼ି ପାରସି ଏବଂ ଚାଲି ପାରସି, ହେଲା। ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବୈଶିଷ୍ଟ୍ୟ କ'ଣ? ଏହାର ଥଣ୍ଟ କାଠି କୁଟା ନିଏ, ହେଲା। ତାର ଥଣ୍ଟରେ କ'ଣ କାଠି କୁଟା ନେଇକିରି ତାର ଶିଶୁମାନଙ୍କ ରଖବାର୍ ଲାଗି ତାର କାଣା ଘର ବନେଇଥାଏ ଗଛରେ, ହେଲା। ତ ପିମ୍ପୁଡ଼ିର ଦେଖମା। ପିମ୍ପୁଡ଼ିର ବାସସ୍ଥାନ କେନେ? ମାଟି ଭିତରେ, ସେଇଟା ସମସ୍ତେ ଜାଣିଛ, ମାଟି ଓ ଗାତରେ, ହେଲା। ତାର ଖାଦ୍ୟ କାଣା? ପତ୍ର, ମଞ୍ଜି, କୀଟପତଙ୍ଗ, ଶସ୍ୟ ମାନେ କାଣା ଖାଇଥିସି, ହେଲା। ତାର ଚଳନ ଶୈଳୀ କେମିତି? ପିମ୍ପୁଡ଼ି କେମିତି ଚାଲସି? ଚାଲି ଚାଲି ଯାଇସି, ଚାଲି ଚାଲି। ଏମାନେ କ'ଣ ଚାଲନ୍ତି? ଏମାନେ କିପରି ଯାଆନ୍ତି? ଚାଲନ୍ତି, ହେଲା। ଲେଖି ରଖ ଏଟା। ତାପରେ କ'ଣ ପିମ୍ପୁଡ଼ିର କେତୋଟି ଗୋଡ଼ ଥାଏ? ଛଅଟି ଗୋଡ଼। ଦେଖିପାରୁଛ, ଏଠାରେ ଛଅଟି ଗୋଡ଼ ଲେଖା ହେଇଛି। ତ ଗାଈର ବାସସ୍ଥାନ କ'ଣ? ଗୁହାଳ। କ'ଣ ଲେଖି ରଖ, ଗୁହାଳ, ଗୁହାଳ ହେଲା ପିଲାମାନେ। ଗାଈର ବାସସ୍ଥାନ କ'ଣ? ଗୁହାଳ। ତ ତାର ଖାଦ୍ୟ କ'ଣ? ଘାସ ଏବଂ ପତ୍ର। ଗାଈର ଚଳନ ଶୈଳୀ କ'ଣ? କେମିତି ଯାଏ? ଚାଲି ଚାଲି ଚାଳନ୍ତି। ଏମାନେ କ'ଣ ଚାଳନ୍ତି ହେଲା। ତ ଏମାନଙ୍କର ବୈଶିଷ୍ଟ୍ୟ କ'ଣ ଦେଖ, ଗାଈମାନଙ୍କର ବୈଶିଷ୍ଟ୍ୟ କ୍ଷୀର ଦେବା। ମାନେ କ'ଣ? କ୍ଷୀର, ସମସ୍ତଙ୍କୁ କ୍ଷୀର ଖାଇବା ପିଇବା ପାଇଁ କ୍ଷୀର ଦେଇଥାନ୍ତି। ତ ବୁଝିଲ ପିଲାମାନେ, ପଶୁମାନଙ୍କର ଉଦ୍ଭିଦମାନଙ୍କର ପଢ଼ିଲା ଆମେ। ତୁମେ ଦେଖୁଥିବା ଏବଂ ଲେଖି ରଖିଥିବା ପ୍ରାଣୀମାନଙ୍କ ମଧ୍ୟରେ କେଉଁ ସବୁ ସମାନତା ଓ ପାର୍ଥକ୍ୟ ରହିଛି? ହେଲା, ସେଠାରେ ଆମେ ଦେଖିଲା ଉଦ୍ଭିଦମାନଙ୍କର, ଏଠାରେ ଦେଖିମା ସମାନତା ପାର୍ଥକ୍ୟ କ'ଣ ପ୍ରାଣୀମାନଙ୍କର। ତୁମେ ଦେଖିଥିବା କେତେକ ପ୍ରାଣୀ ଭୂମିରେ ରହୁଥିବା ବେଳେ ଆଉ କେତେକ ଗଛ ଉପରେ ବାସ କରନ୍ତି। ତୁମେ ଦେଖିଥିବ ଯେ କେତେଟା ପ୍ରାଣୀ ମାଟି ଉପରେ ବାସ କରସନ୍ ତ କେତେଟା ପ୍ରାଣୀ ମାଟି ଭିତରେ ବାସ କରନ୍ତି। ହେଲା, କେତେଟା ଗଛ ଉପରେ ବାସ କରନ୍ତି ତ କେତେଟା ଗଛ ତଳେ। ପକ୍ଷୀମାନେ ଗଛ ଉପରେ ବାସ କରନ୍ତି। ହେଲା, ମାଛ ପାଣିରେ ରହେ। ବେଙ୍ଗ ଭଳି କିଛି ପ୍ରାଣୀ ସ୍ଥଳ ଜଳ ଉଭୟରେ ବାସ କରନ୍ତି। ଯେପରି କ'ଣ? ସାପ, ବେଙ୍ଗ, ଗଣ୍ଡା, ଏମିତି ପଶୁମାନେ କ'ଣ ଉଭୟ ଜଳଚର ଏବଂ ସ୍ଥଳଚର। ହେଲା ପିଲାମାନେ, ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି ଏବଂ ସେମାନଙ୍କର ଚଳନ ଓ ଗତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ହେଲା, ପ୍ରାଣୀମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ତାଙ୍କର ଚଳନ ଶୈଳୀ ହୋଇଥାଏ। ହେଲା, ତୁମ ଖାତାରେ ତୁମେ ଦେଖୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ର କର କିମ୍ବା ବିଭିନ୍ନ ଗଛର ଫୁଲ, ପତ୍ର, ପକ୍ଷୀଙ୍କ ପର ନେଇ ଏକ ସ୍କ୍ରାପବୁକ୍। ସ୍କ୍ରାପବୁକ୍ କହିଲେ କ'ଣ ବୁଝାଇଦେଲି ସେତେବେଳେ, ଜାଣିଥିବ। ସ୍କ୍ରାପବୁକ୍ରେ କ'ଣ ଫୁଲ, ପତ୍ର, ପକ୍ଷୀ ନେଇ ରଖ ବୋଲି ଏଠାରେ କୁହାଯାଇଛି। ହେଲା, ତୁମେ ସେମାନଙ୍କର ବିଷୟରେ ସଂଗ୍ରହ କରିଥିବା ସବୁ ବିବରଣୀ ଲେଖ। ଯାହା ବି ତୁମେ ଜାଣିଲ ତାହା ସେ ବିବରଣୀକେ ତୁମେ ତୁମର ପର୍ଯ୍ୟବେକ୍ଷଣ ଖାତାରେ ଲେଖି ରଖ, ଟିପି ରଖ ବୋଲି କୁହାଯାଇଛି ଏଠାରେ। ହେଲା, ନେକ୍ସଟ ଦେଖୁଁ, ବିଦ୍ୟାଳୟକୁ ଯିବା ଆସିବା ସମୟରେ ନିଜ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀଙ୍କୁ ଲକ୍ଷ୍ୟ କର। ବିଦ୍ୟାଳୟକେ ଯାଇସ ଏବଂ ଆସିବା ବେଲେ ଯେନ୍ ଅନେକ ଉଦ୍ଭିଦ ପ୍ରାଣୀ ତୁମେମାନେ ଦେଖସ, ତ ତାହାକେ ନାଇଁ ଦେଖିକିରି ତାହାକୁ ନିରୀକ୍ଷଣ କର, ତାର୍ନେ ବୈଶିଷ୍ଟ୍ୟ କାଣା ଅଛି। ତ ସେତାକୁ ଯେତେବେଳେ ତୁମେ ନିରୀକ୍ଷଣ କରବ ଯେ ଏଇ ଜୈବ ବିବିଧତା ପାଠଟା ତୁମକୁ ବୁଝବାର୍ ଲାଗି ସହଜ ହେବା ବୋଲି ଏଠାନେ କୁହାଯାଇଛି। ହେଲା, ଆସ ଚିନ୍ତା କରି ଚିତ୍ର କରିବା। ହେଲା ନା, କାଣା ଦିଆହେଇଛି? ଆସ ଚିନ୍ତା କର୍ମା ଏବଂ ଚିତ୍ର କର୍ମା ବୋଲି କୁହାଯାଇଛି। ତ 30 ସେକେଣ୍ଡ ଆଖି ବନ୍ଦ କର, 30 ସେକେଣ୍ଡ ଆଖି ବନ୍ଦ କର। ହେଲା, ଏବଂ ଗୋଟିଏ ଉଦ୍ଭିଦ ଏବଂ ଗୋଟିଏ ପ୍ରାଣୀ ବିଷୟରେ ଚିନ୍ତା କର। ତୁମେ ଅତି ନିକଟରୁ ଦେଖିଛ, ବହୁତ ପସନ୍ଦ କରୁଛ। ହେଲା, ତୁମେ ଯେନ୍ ପାର୍କକେ ଗଲ, ସେ ପାର୍କରେ ତୁମକୁ ଯେନ୍ଟା ପୁରା ବହୁତ ସୁନ୍ଦର ଲାଗଲା, ଯେନ୍ ଉଦ୍ଭିଦ ଏବଂ ଯେନ୍ ପ୍ରାଣୀ, ମନକର ଆମେ ଭାବମା ତୁମକୁ ବାଘ ଭଲ ଲାଗଲା, ବାଘ କେ ଭଲ ଲାଗଲା ଏବଂ ବୃକ୍ଷମାନଙ୍କରୁ ଲାଗଲା ତୁମକୁ ବରଗଛ ଭଲ ଲାଗଲା। ତ ଦୁଇଟା ତୁମର ମନେ ମନେ ପୁରା ଭାବିନିଅ, ଭାବିନେଲ। ବର୍ତ୍ତମାନ ତୁମେ ସମସ୍ତେ କଳାପଟାରେ ତୁମେ ଭାବୁଥିବା ଉଦ୍ଭିଦ ପ୍ରାଣୀଙ୍କୁ ଚିତ୍ର ଆଙ୍କି ପାରିବ। ହେଲା, ତ ତୁମେ ଜାଣା ବି ଭାବଲ ସେଟା ତୁମର କାଣା ବ୍ଲାକବୋର୍ଡ଼ରେ ଏଇନା ଆଙ୍କ ବୋଲି ଯେ ବିଭିନ୍ନ ଉଦ୍ଭିଦ ପ୍ରାଣୀମାନଙ୍କ ଚିତ୍ର ଦେଖି ତୁମେ କ'ଣ ଲକ୍ଷ୍ୟ କରୁଛ। ତ ସମସ୍ତ ଛାତ୍ର ଯେନ୍ ଏଇ ବ୍ଲାକବୋର୍ଡ଼ରେ କାଟିଲେ, ତ ଆମେ ଏଇନେ ଲକ୍ଷ୍ୟ କରିପାରୁଛେ ଯେ କାଣା ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ ଭିନ୍ନ ଭିନ୍ନ ବୋଲି ଆମେ ଏଇନେ କାଣା ଦେଖ, ଏଠାନେ ଜଣଟେ ଏଇଟା ମାଛ କାଟିଛନ୍, ଜଣଟେ ଛତୁ କାଟିଛନ୍, ଜଣଟେ ଘାସ ବୁଦା କାଟିଛନ୍, ଜଣଟେ କଇଁଛ କାଟିଛନ୍, ଜଣଟେ ସାପ କାଟିଛନ୍, ଜଣଟେ ଗୋଟେ ଚଢ଼େଇଟେ କାଟିଛନ୍, ଜଣଟେ ଗୋଟେ ଫୁଲ କାଟିଛନ୍, ଜଣଟେ ଗୋଟେ କାଣା ବୃକ୍ଷ କାଟିଛନ୍। ତ ଏମାନଙ୍କର ସମସ୍ତଙ୍କର କାଣା ସମସ୍ତେ କାଣା ଭିନ୍ନ ଭିନ୍ନ। ତ ଆମେ ଏଇନେ କାଣା ଲକ୍ଷ୍ୟ କଲା ଯେ ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ ଭିନ୍ନ। ତ ପିଲାମାନେ ବୁଝିଲ, ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ କଳାପଟାରେ କେତେକ ଭିନ୍ନ ଭିନ୍ନ ଉଦ୍ଭିଦ ପ୍ରାଣୀ ଚିତ୍ର ଆଙ୍କିଥିଲେ। ତ ସମସ୍ତେ ଆଙ୍କିଲେ। ତୁମେ ଭାବୁଛ କି କଳାପଟାରେ ଅଙ୍କାଯାଇଥିବା ଚିତ୍ର ବ୍ୟତୀତ ଆହୁରି ଅନେକ ଉଦ୍ଭିଦ ଏବଂ ପ୍ରାଣୀ ଅଛନ୍ତି? ଅବଭିୟସଲି ଅନେକ ଅଛନ୍ ପ୍ରାଣୀ ଏବଂ ଉଦ୍ଭିଦ। ଏକ ଦେଖ, ଏଇଟା ହେଉଛି ନୋଟ୍, କ୍ୱେଶ୍ଚନ୍ରେ ଆସିବା ଏଇଟା। ହେଲା, ତୁମର ଏକ୍ଜାମ୍ରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀଙ୍କ ବିବିଧତା ସେହି ଅଞ୍ଚଳର ଜୈବ ବିବିଧତାକୁ ସୂଚାଏ। ଜୈବ ବିବିଧତା କାହାକୁ ସୂଚାଇଥାଏ? ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଉଦ୍ଭିଦ ଏବଂ ପ୍ରାଣୀଙ୍କର ବିବିଧତା। ତ ପିଲାମାନେ ବୁଝିଲ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀଙ୍କର ବିବିଧତା, ଯେପରିକି ମୁଁ ଜଙ୍ଗଲର ପରିସଂସ୍ଥା ତୁମକୁ ବୁଝାଇଥିଲି, ସେହିପରି ଭାବରେ ସେହି ଅଞ୍ଚଳର ଜୈବ ବିବିଧତାକୁ ସୂଚାଇଥାଏ। ତ ହେଲା ପିଲାମାନେ, ନେକ୍ସଟ ଦେଖମା।
ଏକ ଅଞ୍ଚଳର ଜୈବ ବିବିଧତାରେ ପ୍ରତ୍ୟେକ ସଦସ୍ୟଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। ଉଦାହରଣ ସ୍ୱରୂପ, ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ, ଆଶ୍ରୟ ପ୍ରଦାନ କରିଥାଏ। ଏକ ଅଞ୍ଚଳରେ କ'ଣ ଜୈବ ବିବିଧତାର ସମସ୍ତେ ସଦସ୍ୟ ଭାବରେ ରହିଥିସନ୍, ସମସ୍ତେ ମିଳିମିଶିକିରି ରହିସନ୍। ସଦସ୍ୟ ବୋଇଲେ ମିଳିମିଶିକିରି ସମସ୍ତେ ପ୍ରାଣୀ ଏବଂ ଉଦ୍ଭିଦ ଥାଆନ୍ତି। ଯେପରିକି ଉଦ୍ଭିଦ ପ୍ରାଣୀମାନଙ୍କୁ କ'ଣ ଖାଦ୍ୟ, ବସ୍ତ୍ର, ରହିବା ପାଇଁ ଆଶ୍ରୟ ଦେଇଥାଏ, ହେଲା। ତାପରେ ପ୍ରାଣୀମାନେ ଫଳ ଖାଇବା ପରେ ମଞ୍ଜି ପକାଇ ଉଦ୍ଭିଦର ବଂଶ ବିସ୍ତାର କରିବାରେ ସାହାଯ୍ୟ କରନ୍ତି। ପ୍ରାଣୀମାନେ ଫିର ଉଦ୍ଭିଦର ସାହାଯ୍ୟ କରନ୍ତି। ଫଳ ଖାଇସାରିବା ପରେ ମଞ୍ଜିକେ ପକାସନ୍। ମଞ୍ଜି କ'ଣ ଜଳ ପାଇକିରି ବର୍ଷାରେ କିମ୍ବା କୃତ୍ରିମ ହିସାବରେ ମଣିଷମାନେ ପାଣି ଦେଇକିରି ସେଇ ବୃକ୍ଷ ପୁଣି ବିରାଟ ପ୍ରକାଣ୍ଡ ବୃକ୍ଷରେ ପରିଣତ ହୁଏ। ତୁମେ ଏଭଳି ଆହୁରି ଅଧିକ ଉଦାହରଣ ଚିନ୍ତା ବିଷୟରେ ଚିନ୍ତା କର ବୋଲି। ତ ଏଠାନେ ଆମେ ଯେନ୍ତା ଭାବନା ଯେ ଗୋଟେ ମଞ୍ଜି କେମିତି ପ୍ରକାଣ୍ଡ ବୃକ୍ଷରେ ପରିଣତ ହେଉଛି, ତ ଏପରି ଅନେକ ତୁମେ ଉଦାହରଣ ତୁମର ମନରେ ଭାବ ବୋଲି କୁହାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଉଦ୍ଭିଦ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭରଶୀଳ। ଏଥିରୁ ଆମେ କାଣା ଜାଣିଲା ଯେ ଉଦ୍ଭିଦମାନେ ଏବଂ ପ୍ରାଣୀମାନେ ପରସ୍ପର ଠାରେ କାଣା ସେମାନେ ନିର୍ଭରଶୀଳ। ନିର୍ଭରଶୀଳ କହିଲେ ଉଦ୍ଭିଦ ପ୍ରାଣୀ ବିନା ବଞ୍ଚିପାରେ ନାହିଁ, ପ୍ରାଣୀ ଉଦ୍ଭିଦ ବିନା ବଞ୍ଚିପାରେ ନାହିଁ। ଦୁହିଁଙ୍କର ଭିତରେ କ'ଣ ଲଭ୍ ରିଲେସନସିପ୍ ଥିସି। କାଣା ଥିସି? Love relationship. ତ ପିଲାମାନେ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଆମେ ଏଚିନ୍ ପଢ଼ମା। କାଣା? ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ। କିପରି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି, କାଁ ହେଲା କରାଯାଇଛି, ଆମେ ପଢ଼ମା, ହେଲା। ତୁମେ କିପରି ତୁମ ବହି ଓ ଖାତାକୁ ସଜାଡ଼ି ରଖ? ସେଗୁଡ଼ିକୁ ଠିକ୍ରେ ସଜାଇ ରଖିଲେ ତୁମ ସ୍କୁଲ ବ୍ୟାଗ୍ ଭଲ ଭାବରେ ସଜାଡ଼ିବାକୁ ସୁବିଧା ହୁଏ କି? ତୁମେ ତୁମର ବହିକୁ ଯେତେବେଲେ ଗୋଟେ ର୍ୟାକ୍ଟାକୁ ସଜାଇ ରଖ୍ସ, ଭଲସେ ସଜାଇ ରଖିଲେ ତୁମେ ବହିମାନ କେନ୍ଠାନେ ଅଛି ଯେ ପାଇସ ଆର୍ ବ୍ୟାଗ୍ରେ ସଜେଇ ରଖିକିରି ଯାଇପାରସ ସ୍କୁଲକେ ଭଲ୍ ଠିକ୍ ଟାଇମ୍ରେ। ତ ସେଟା କୁହାଯାଇଛି ଏଠାନେ, ହେଲା। ଏବେ ଆସ ଆଖପାଖ ଦୁନିଆ ଉପରେ ନଜର ପକାଇବା। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ରହିଛନ୍ତି, ଯାହା ବିଷୟରେ ତୁମେ 2.1 ବିଭାଗରେ ପଢ଼ିଛ। 2.1 ବିଭାଗରେ କାଣା ପଢ଼ିଲା ଆମେ? ଆମ ଆଖପାଖରେ ଅନେକଟେ ଉଦ୍ଭିଦ ଏବଂ ପ୍ରାଣୀ ଅଛନ୍, ହେଲା ପିଲାମାନେ। ସେମାନଙ୍କ ମଧ୍ୟରେ ସମାନତା ଓ ପାର୍ଥକ୍ୟ ଆଧାରରେ ଅନେକ ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା, ହେଲା। ସେମାନଙ୍କୁ କାଣା ଅନେକ ଅନେକ ବିଭାଗରେ ଆମେ ସେମାନଙ୍କୁ ଶ୍ରେଣୀ ବିଭାଗ କରିପାରମା। ତ ଦେଖୁଁ ଆଗକେ ଆସ, ଶ୍ରେଣୀ ବିଭାଗ କରିବା, ହେଲା। ସେ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କୁ ଆମେ ଶ୍ରେଣୀ ବିଭାଗ କର୍ମା ବୋଲିକିରି ଏଠାନେ ପଢ଼ମା, ହେଲା। ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀଙ୍କ ଫଟୋ ସଂଗ୍ରହ କର। ଉଦ୍ଭିଦ କିମ୍ବା ପ୍ରାଣୀଙ୍କର ଫଟୋ ସଂଗ୍ରହ କର ବୋଲି ଏଠାରେ କୁହାଯାଇଛି। ପୁରୁଣା ପତ୍ରିକା, ଖବରକାଗଜ, ଚାର୍ଟ ଏବଂ ଅନ୍ୟାନ୍ୟ ଉତ୍ସରୁ ସେମାନଙ୍କ ଫଟୋ କାଢ଼ି ରଖ। କେନ୍ କେନୁ କାଢ଼ ବୋଲିଛେ? ପୁରୁଣା ପତ୍ରିକା ମାନଙ୍କରୁ କାଟିକିରି ରଖ ବୋଲିଛେ, ଖବରକାଗଜରୁ କାଟିକିରି ରଖ ବୋଲିଛେ, କୌଣସି ଚାର୍ଟରୁ କାଟିକି ରଖ ବୋଲିଛେ, କିମ୍ବା ଅନ୍ୟାନ୍ୟ ଯାହା ବି ଫଟୋ ସଂଗ୍ରହ କରିବାର ଉତ୍ସ ଅଛି, ସେଠାନୁ ତୁମେ ଫଟୋକେ କାଟିକିରି ରଖ ବୋଲିଛେ। ଏହି ଫଟୋ ଗୁଡ଼ିକୁ ଭିନ୍ନ ଭିନ୍ନ କାର୍ଡ଼ରେ ଅଠା ଦେଇକି ରଖ ବୋଲିଛେ। ଯାହା ତୁମେ ଫଟୋ ସଂଗ୍ରହ କଲ ଉଦ୍ଭିଦ କିମ୍ବା ପ୍ରାଣୀ, ତ ତାହାକୁ ଗୋଟେ କାର୍ଡ଼ରେ ଅଠା ଦେଇକିରି ଲଗାଇକିରି ରଖ ବୋଲିଛେ, ହେଲା। ତୁମ ଶ୍ରେଣୀର 5ରୁ 6 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଲେଖାଏଁ ଦଳ ଗଠନ କର। ତ ତୁମେ 5ଟା 6ଟା ଛାତ୍ରଛାତ୍ରୀ ଏକାଠି ମିଲିକିରି ଗୋଟେ ଗ୍ରୁପ୍ ବନ। ତ ଏମିତି ଗୋଟେ ଗୋଟେ କରି ଅନେକଟେ ଗ୍ରୁପ୍ ବନ। ଗୋଟେ ଗ୍ରୁପ୍ରେ 5ରୁ 6 ଜଣ ରହିବାର କଥା ବୋଲି ଏଠାରେ କୁହାଯାଇଛି, ହେଲା। ତୁମ ଦଳରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ କାର୍ଡ଼ ଗୁଡ଼ିକ ଏକାଠି କର। ତ ସେ ଗ୍ରୁପ୍ରେ ଯେନ୍ ବନାଇଛନ୍ କାର୍ଡ଼, ତ ସେ କାର୍ଡ଼ମାନଙ୍କୁ କାଣା ଏକାଠି କର ବୋଲି କୁହାଯାଇଛି। କାର୍ଡ଼ରେ ଦର୍ଶାଇଥିବା ଉଦ୍ଭିଦ ପ୍ରାଣୀମାନଙ୍କର ବିଭିନ୍ନ ବୈଶିଷ୍ଟ୍ୟକୁ ପର୍ଯ୍ୟବେକ୍ଷଣ କର। ତ ସମସ୍ତେ କ'ଣ ଭିନ୍ନ ଭିନ୍ନ ପ୍ରକାରର କ'ଣ ଚିତ୍ର ଫଟୋ ସଂଗ୍ରହ କରିଥିବେ ବୋଲି ଏଠାରେ ଜଣାପଡ଼ୁଛି। ସାରଣୀ 2.1 ଏବଂ 2.2ରେ ତୁମେ ତାଲିକାଭୁକ୍ତ କରିଥିବା ଉଦ୍ଭିଦ ପ୍ରାଣୀମାନଙ୍କ ବୈଶିଷ୍ଟ୍ୟକୁ ମନେ ପକାଅ, ହେଲା। ଯାହା ବି ତୁମେ 2.1ରେ ଆମେ କାଣା ପଢ଼ଲା ଯେ ଉଦ୍ଭିଦମାନଙ୍କର ବିଷୟରେ ବିଭିନ୍ନତା ବିଷୟରେ ପଢ଼ଲା, ଆର୍ ଆମର୍ 2.2ରେ କାଣା ପଢ଼ଲା? ପ୍ରାଣୀମାନଙ୍କର ବିଭିନ୍ନତା ବିଷୟରେ ପଢ଼ଲା। ତ ହେଲା, ତାହାକୁ ଆର୍ ପାଟେ ରିକଲ୍ କର ବୋଲି ଏଠାନେ କୁହାଯାଇଛି, ହେଲା। ସାଧାରଣ ବୈଶିଷ୍ଟ୍ୟ ଆଧାରରେ ସେମାନଙ୍କୁ ଶ୍ରେଣୀଭୁକ୍ତ କର, ହେଲା। ସାଧାରଣ ବୈଶିଷ୍ଟ୍ୟ ବୋଲେ ଖାଲି ସେମାନଙ୍କୁ ଶ୍ରେଣୀଭୁକ୍ତ କର ବୋଲି ଏଠାନେ କୁହାଯାଇଛି, ହେଲା। ତୁମେ କରିଥିବା ଶ୍ରେଣୀ ବିଭାଗର ଆଧାର ଅନ୍ୟ ଦଳ ସହ ଆଲୋଚନା କର। ତୁମେ ଯେନ୍ କରିଥିବ କାଣା ଶ୍ରେଣୀ ବିଭାଗ, ତ ଅନ୍ୟ ଦଳ ସାଙ୍ଗେ ଶ୍ରେଣୀ ବିଭାଗ କର ବୋଲି ଯେ, ହେଲା।
ତୁମେ ଦେଖି ଆଶ୍ଚର୍ଯ୍ୟ ହେବ ଯେ ବିଭିନ୍ନ ଦଳ ଦ୍ୱାରା ପ୍ରସ୍ତୁତ ଆଧାର ଭିନ୍ନ ଭିନ୍ନ ହୋଇପାରେ। ତ ଯେତେବେଳେ ଗ୍ରୁପ୍ ଏ ମନେକର ହେଲା, ଗୋଟେ ଗ୍ରୁପ୍ ଏର ଗୋଟେ ସାରଣୀ କରିଛନ୍ ଯେ ତାଙ୍କରଟା ଗୋଟେ ଅଲଗା ପ୍ରକାର ହୋଇଯାଏ ଆର୍ ଗ୍ରୁପ୍ ବିର ଗୋଟେ ଅଲଗା ପ୍ରକାର ହେଇଯାଏ, ତ ସେଟା ନିଶ୍ଚୟ ତୁମକୁ ଆଶ୍ଚର୍ଯ୍ୟ ଲାଗ୍ବା, ଆଶ୍ଚର୍ଯ୍ୟଜନକ କଥା କି ନି? ତ ଏହା ପଛରେ କ'ଣ କାରଣ ରହିଛି ବୋଲି ତୁମେ ଭାବୁଛ? ତ ଭିନ୍ନ ଭିନ୍ନ ଏନ୍ ହେଲା, ଇତାର ପଛଆଡ଼େ କାରଣ କାଣା ଥିବା ବୋଲି ତୁମେ ଭାବିପାରୁଛ? ବିଭିନ୍ନ ଶିକ୍ଷାର୍ଥୀ ଶ୍ରେଣୀ ବିଭାଗ କରିବା ପାଇଁ ଭିନ୍ନ ଭିନ୍ନ ସାଧାରଣ ବୈଶିଷ୍ଟ୍ୟକୁ ଚୟନ କରିଥାଇ ପାରନ୍ତି। ହେଲା, ବିଭିନ୍ନ ଶିକ୍ଷାର୍ଥୀ ମନେକର ଅନେକ ଛାତ୍ରଛାତ୍ରୀ ତାଙ୍କର ତାଙ୍କର ମନରେ ଯାହା ବି ଶ୍ରେଣୀ ବିଭାଗ କରବାର୍ ବୁଦ୍ଧିକେ ଆସିଥିବା, ତ ସେମାନେ ତାଙ୍କର ହିସାବରେ କରିଥିବେ। ତ ସମସ୍ତଙ୍କର ମନରେ ଏକା ପ୍ରକାର ବୁଦ୍ଧି ଆସିପାରେ କି? ତାହା କେବେ ହୋଇପାରିବନି। ତ ପିଲାମାନେ କ'ଣ, ଉଦାହରଣ ସ୍ୱରୂପ କେତେକ ଛାତ୍ର ଉଦ୍ଭିଦର ଉଚ୍ଚତାକୁ ଶ୍ରେଣୀ ବିଭାଗ କରିବା। ଦେଖ, ଗୋଟେ ବୃକ୍ଷକେ ନେମା, କେତେଟା ଷ୍ଟୁଡେଣ୍ଟ କରିଥିବେ ସେ ବୃକ୍ଷର କାଣା ଉଚ୍ଚତାକେ ନେଇକିରି ଶ୍ରେଣୀ ବିଭାଗ କରିଥାଇ ପାରନ୍। ତ କେତେଟା ନେଇଥାଇ ପାରନ୍ କାଣା ଉଦ୍ଭିଦର ଫୁଲ କିପରି ଧରସି, ଫୁଲ ରଙ୍ଗ। ଜଣେ ଉଚ୍ଚତା ବୃକ୍ଷର ନେଲା ବୋଲେ ଆଉ ଗ୍ରୁପ୍ ବି ନେଇଥିବେ କାଣା ଫୁଲ କିପରି ଧରସି। ତ ତାହା ଆଧାରରେ ଭାବରେ ତାହାକୁ ଆଧାର ଭାବରେ ବାଛିଥାଇ ପାରନ୍ତି। ହେଲା, ତ ନେକ୍ସଟ, ଫୁଲ ଧରେ ଫୁଲ ଧରେ ନାହିଁ। ତ ଏମାନେ ନେଇଯାନ୍ କାଣା ଗୋଟେ ମନେକର ଗ୍ରୁପ୍ ଏ ନେଇଯାନ୍। ହେଲା, ଗ୍ରୁପ୍ ଏ ନେଇଯାନ୍ ଫୁଲ ଧରେ ଫୁଲ ଧରେ ନାହିଁ। ଗ୍ରୁପ୍ ବି ନେଇଯାନ୍ ବୃକ୍ଷ ଶକ୍ତ କୋମଳ କାଣ୍ଡ। ଗ୍ରୁପ୍ ବି ନେଇଯାନ୍ ଖାଦ୍ୟାଭ୍ୟାସ। ହେଲା, ଗ୍ରୁପ୍ ସି ନେଇଯାନ୍ କାଣା ଖାଦ୍ୟାଭ୍ୟାସ, ସରି, ଗ୍ରୁପ୍ ସି। ହେଲା, ତ ଗ୍ରୁପ୍ ଡି ନେଇଯାନ୍ କାଣା ପ୍ରାଣୀମାନଙ୍କର ବାସସ୍ଥାନ। ହେଲା, ପ୍ରାଣୀ ଓ ଉଦ୍ଭିଦ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗର କିଛି ସମ୍ଭାବ୍ୟ ମାନଦଣ୍ଡ ଆଧାର। ଏଠାନେ କାଣା ଦିଆଯାଇଛି? ଉଦ୍ଭିଦ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କିଛି ସମ୍ଭାବ୍ୟ ମାନଦଣ୍ଡ ଆଧାର। ହେଲା, ପ୍ରାଣୀମାନେ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ସେମାନଙ୍କର ରଙ୍ଗ ଏବଂ ସେମାନେ କିପରି ଚଳପ୍ରଚଳ କରନ୍ତି ଇତ୍ୟାଦି ବିଭିନ୍ନ ବୈଶିଷ୍ଟ୍ୟ ଆଧାରରେ ତୁମେ ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିଥିବ। ହେଲା, ତ ଏଠାନେ କୁହାଯାଇଛି ଯେ ତୁମେ ଯେତେବେଳେ ଶ୍ରେଣୀଭୁକ୍ତ କରିଥିବ, କେମିତି ପ୍ରାଣୀମାନେ କ'ଣ ଖାଇସନ୍, କିପରି ରୁହନ୍ତି, ସେମାନଙ୍କର ରଙ୍ଗ, କିପରି ଚଳପ୍ରଚଳ କରନ୍ତି, ଏହିଟାକୁ ଆମ ଆଧାର କରିକିରି ଶ୍ରେଣୀଭୁକ୍ତ କରିଥିବ ବୋଲିକିରି ଏଠାରେ କୁହାଯାଇଛି। ଶ୍ରେଣୀ ବିଭାଗର ଗୁରୁତ୍ୱ କ'ଣ? ଶ୍ରେଣୀ ବିଭାଗ କରିବା ଦ୍ୱାରା ପକ୍ଷୀ ଓ ପ୍ରାଣୀମାନଙ୍କର ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମାନତା ଓ ପାର୍ଥକ୍ୟ ବୁଝିବା ଏବଂ ଅଧ୍ୟୟନ କରିବା ସହଯୋଗ ହୋଇଥାଏ। ହେଲା, ତ ଆମେ ଶ୍ରେଣୀଭୁକ୍ତ କରିବା ଦ୍ୱାରା କ'ଣ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବିଷୟରେ ଷ୍ଟଡ଼ି କରବାକେ କାଣା ସହଜ ହୋଇଥାଏ। ବୋଲେ ତାଙ୍କର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଭିତରେ ପାର୍ଥକ୍ୟକୁ ଆମେ ଭଲ ଭାବରେ ଜାଣିପାରମା। ହେଲା, ଶ୍ରେଣୀଭୁକ୍ତ କରବାର ଏହା ଗୋଟେ ଉଦ୍ଦେଶ୍ୟ।